ଏହି ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ କ'ଣ? ଇଣ୍ଟରଲକିଂ ପରିବର୍ତ୍ତନରେ ହୋଇଥିଲା ବଡ଼ ଭୁଲ। ଆଉ ଦେଖୁ ଦେଖୁ ପବନରେ ଉଡ଼ିଗଲା ଟ୍ରେନ୍ର ବଗି। ରାତି ଅଧରେ ଉତ୍ତର ପାଇଗଲେ ରେଳମନ୍ତ୍ରୀ। ଆଉ କହିଲେ, ଏହି କାରଣ ଯୋଗୁଁ ଚାଲିଗଲା 300 ଜୀବନ। ରେଳ ବିଭାଗରେ ଏଭଳି ତ୍ରୁଟିକୁ କେମିତି କେହି କ୍ଷମା କରିପାରିବେ? କିଏ ସ୍ୱାମୀ, କିଏ ପୁଅ ବା କିଏ ବାପା, ଆଉ କିଏ ଭାଇ, ଆଉ ନିଜ ମାଆକୁ କିଏ ହରାଇଛି। ଆଉ କ'ଣ ଫେରି ପାଇପାରିବେ କି ସେହି ଜୀବନ? ହେଲେ ଏତେ ବଡ଼ ଦୁର୍ଘଟଣା, ଯେଉଁଥିରେ ତିନୋଟି ଟ୍ରେନ୍ ଦୁର୍ଘଟଣା ଘଟିଲା, ଏ ଦୁର୍ଘଟଣା କେମିତି ହେଲା? କାହାର ଭୁଲ ପାଇଁ ଗଡ଼ିଲା ଶହ ଶହ ମୃତଦେହ? ହେଲେ ଏ ଭିତରେ ଅନେକ କଥା ସାମ୍ନାକୁ ଆସୁଥିବା ବେଳେ ଯାହା ପାଇଁ ଏତେ ବଡ଼ ଭୁଲ ହୋଇଯାଇଛି, ସେଇ କଥା ବି ସାମ୍ନାକୁ ଆସିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ରେଳମନ୍ତ୍ରୀ କହିଛନ୍ତି ଯେ ଇଣ୍ଟରଲକିଂ କାରଣରୁ ଏଭଳି ଘଟଣା ଘଟିଯାଇଛି। ଆଉ ଏହି ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ପାଇଁ ଯିଏ ଦାୟୀ ରହିଛି, ତାକୁ ବି ଚିହ୍ନଟ କରାଯାଇଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଆଉ ସମସ୍ତଙ୍କ ମନରେ ସେହି ଦ୍ୱନ୍ଦ୍ୱ, ଏହି ଇଣ୍ଟରଲକିଂ କ'ଣ? ଏଥିରେ ପରିବର୍ତ୍ତନ ସମୟରେ ଭୁଲ ହେଲେ କେମିତି ହୋଇଯାଏ ଏତେ ବଡ଼ ଦୁର୍ଘଟଣା? ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମ ଏମିତି ଏକ ପ୍ରକ୍ରିୟା, ଯାହାକି ସିଗ୍ନାଲ ସିଷ୍ଟମ ଭିତରେ ରହିଥାଏ। କିନ୍ତୁ ଆଜି ବି ବହୁତ ଷ୍ଟେସନରେ ମାନୁଆଲ ଭାବେ ଇଣ୍ଟରଲକିଂ ସିଷ୍ଟମ ଚାଲୁ ରହିଛି, ଯାହାକି ଦାୟିତ୍ୱରେ ଥିବା ବ୍ୟକ୍ତି ନିର୍ଦ୍ଧାରଣ କରିଥାନ୍ତି କେଉଁ ଟ୍ରେନ୍ କେଉଁ ଟ୍ରାକ୍ରେ ଯିବ। କିନ୍ତୁ ବହୁ ସ୍ଥାନରେ ଆଜି ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମକୁ ବ୍ୟବହାର କରାଯାଉଛି ଆଉ ତାହା ଏକ ସଫ୍ଟୱେୟାର ମାଧ୍ୟମରେ ଚାଲିଥାଏ, ଯାହାକି ଟ୍ରେନ୍ କେଉଁ ଟ୍ରାକ୍ରେ ଯିବ, ସେ ନିଜେ ଫିଟ୍ କରାଯାଇଥିବା ସଫ୍ଟୱେୟାର ଅନୁସାରେ ଇଣ୍ଟରଲକିଂ ପରିବର୍ତ୍ତନ ହୋଇଥାଏ ଆଉ ଟ୍ରେନ୍ ଯେଉଁ ଟ୍ରାକ୍ରେ ଯିବା କଥା ଯାଇଥାଏ। ଆଉ ଯଦି ବି ବେଳେବେଳେ ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମ ଫେଲ୍ ହୋଇଯାଏ, ତେବେ ରେଡ୍ ସିଗ୍ନାଲ ଦେଖାଇଥାଏ, ଯାହାକି ସେହି ସମୟରେ ଦାୟିତ୍ୱରେ ଥିବା ବ୍ୟକ୍ତି ସଙ୍ଗେ ସଙ୍ଗେ ତାକୁ ଦେଖି ସୁଧାର କରିବେ। କିନ୍ତୁ ବାହାନଗା ଷ୍ଟେସନରେ ଏଭଳି କିଛି ଭୁଲ ହୋଇଥିଲା, ଯାହାକୁ ସଙ୍ଗେ ସଙ୍ଗେ ସୁଧାରା ଯାଇନଥିଲା। ଏହି ଷ୍ଟେସନରେ ବ୍ୟବହାର କରାଯାଉଥିଲା ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମ, ଯେଉଁଠି କରମଣ୍ଡଳ ଏକ୍ସପ୍ରେସ୍ ଯେଉଁ ଟ୍ରାକ୍ରେ ଯିବା କଥା, ସେହି ଟ୍ରାକ୍ଟି ସଠିକ୍ ଭାବେ ପରିବର୍ତ୍ତନ ହୋଇପାରିନଥିଲା ଆଉ ଟ୍ରେନ୍ଟି ଅପ୍ ଲାଇନ୍ରୁ ଡାଉନ୍ ଲାଇନ୍କୁ ଚାଲି ଯାଇଥିଲା, ଯେଉଁଥିରେ ଏଭଳି ଭାବେ ଭୟଙ୍କର ଦୁର୍ଘଟଣା ଘଟିଲା। ଆଉ ଏବେ ଜଣାପଡ଼ିଛି ଯେ ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମ ଫେଲ୍ ଯୋଗୁଁ ଏଭଳି ଦୁର୍ଘଟଣା ହୋଇଛି। ହେଲେ ଏହା ଯେତେବେଳେ ସଠିକ୍ ଭାବେ କାର୍ଯ୍ୟ କରିନଥିଲା, ସେତେବେଳେ ନିଶ୍ଚିତ ଭାବେ କିଛି ରେଡ୍ ସିଗ୍ନାଲ ଦେଖାଇଥିବ। କିନ୍ତୁ ତାକୁ ଏଭଳି ବୋଧହୁଏ ଦାୟିତ୍ୱରେ ଥିବା ବ୍ୟକ୍ତି ଅଣଦେଖା କରିଦେଇଥିଲେ, ଯେଉଁଥିପାଇଁ ଚାଲିଗଲା ଶହ ଶହ ଜୀବନ ଆଉ ଘଟିଗଲା ଏଭଳି ଐତିହାସିକ ଦୁର୍ଘଟଣା। ଆଉ ଏବେ ଯାହା ରେଳମନ୍ତ୍ରୀ କହିଛନ୍ତି, ଯେଉଁ ବ୍ୟକ୍ତିଙ୍କ ଭୁଲ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଲା ଆଉ ଶହ ଶହ ଲୋକଙ୍କ ଜୀବନ ଚାଲିଗଲା, ତାକୁ କୁଆଡ଼େ ଚିହ୍ନଟ କରାଯାଇଛି। Bureau report, Odisha Bhaskar.